ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ। ଧୀରେ ଧୀରେ ଯଦିଓ ବର୍ଷା ଯେଉଁ ପ୍ରକୋପ ବଢ଼ିବାର ଆଶଙ୍କା ତିଆରି ହେଉଛି, ଅନ୍ୟପଟେ ବନ୍ୟା ଜଳ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଉପର ମୁଣ୍ଡ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ସେଠି ଯଦିଓ ବର୍ଷାର ପ୍ରକୋପ କିଛି ମାତ୍ରାରେ କମିଯାଇଛି, ବନ୍ୟାର ପ୍ରକୋପ ମଧ୍ୟ କିଛି ମାତ୍ରାରେ କମିଯାଇଛି, ଆ ଭିତରେ ନୂଆ ପର୍ବ ପାଇଁ ମଧ୍ୟ ସେଠି ଉତ୍ସାହ ଦେଖିବାକୁ ମିଳିଲାଣି। ନୂଆଖାଇର ସମୟ, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇସାରିଲାଣି। ସେପ୍ଟେମ୍ବର 1 ତାରିଖ ସକାଳ 10ଟା 56ରୁ 11ଟା 10 ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରିତ ହୋଇଛି। ବ୍ରହ୍ମ ପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ପଶ୍ଚିମ ଓଡ଼ିଶା ପାଇଁ ନୂଆଖାଇ ଗୋଟିଏ ନିଶ୍ଚିତ ଭାବେ ଗୋଟେ ଏମିତି ମୁହୂର୍ତ୍ତ ଯେଉଁ ସମୟକୁ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଯିଏ ଯେଉଁ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଘରକୁ ଫେରି ଆସିବାର ପରମ୍ପରା ରହିଛି, ବଡ଼ମାନଙ୍କୁ ସମ୍ମାନ ଜଣାଇ ବଡ଼ମାନଙ୍କର ଆଶୀର୍ବାଦ ନେବାର ମଧ୍ୟ ପରମ୍ପରା ରହିଛି। ତେଣୁ ଏଇ ସମୟକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ଯେ ନବାନ୍ନ ଲାଗି ହେବା ପାଇଁ ଯେଉଁ ସ୍ଥିର କରାଯିବ, ଯେଉଁ ସମୟ ସ୍ଥିର କରାଯିବ, ତାପରେ ପ୍ରତ୍ୟେକ ଘରେ ନୂଆ ଅନ୍ନ ସେଠି ପରସା ଯିବ, ବଡ଼ମାନଙ୍କୁ ପ୍ରଥମେ ଦିଆଯିବ, ତାପରେ ସାନମାନେ ତାଙ୍କଠାରୁ, ଇଏ ପରମ୍ପରା ରହିଛି, ଆଶୀର୍ବାଦ ନେବେ, ଏ ପରମ୍ପରା ରହିଛି। କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା ଯେ କେବେ ବାହାରୁଛି ନୂଆଖାଇ ବା ନବାନ୍ନର ଲକ୍ଷଣ ଲଗ୍ନ। କାହିଁକିନା ଆପଣ ଜାଣିଥିବେ ପ୍ରତିବର୍ଷ ନନ୍ଦୋତ୍ସବ ଦିନ ଗୋଟେ ପରମ୍ପରା ରହିଛି ଯେ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା କରାଯାଇ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ବ୍ରହ୍ମ ପଣ୍ଡିତ ମହାସଭା ରାଶି ନକ୍ଷତ୍ର ଗଣନା କଲା ପରେ ତାଙ୍କର ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତ ସରିଛି। ଗୋଟେ ପ୍ରକାର ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା ପରେ ଲଗ୍ନ ବାହାରିଛି ଏବଂ ଲଗ୍ନ ନିର୍ଦ୍ଧାରଣ ହୋଇଛି ସେପ୍ଟେମ୍ବର 1 ତାରିଖ ସକାଳ 10ଟା 56ରୁ 11ଟା 10 ପର୍ଯ୍ୟନ୍ତ। ଆମେ ପଚାରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁମାନେ ରାଶି ନକ୍ଷତ୍ର ଗଣନାରେ ଥିଲେ, ଯେ କେମିତି ରହିଥିଲା ପ୍ରକ୍ରିୟା, କେତେବେଳେ ଲଗ୍ନ ନିର୍ଦ୍ଧାରଣ ହେଲା ଏବଂ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ।
ବର୍ତ୍ତମାନ ତ ଏଇଟା ଆମେ ମାନେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ପଣ୍ଡିତମାନଙ୍କୁ ମାନେ ଡକିଥିଲେ, ନିମନ୍ତ୍ରଣ ଥିଲା, ଆମେ ଆସିଥିଲୁ। ଭଗବାନ ନନ୍ଦୋତ୍ସବରେ ବସିଛନ୍, ତାଙ୍କର ସମ୍ମୁଖରେ ଲଗ୍ନ ବିଚାର କରାଗଲା। ପଣ୍ଡିତମାନେ ବହୁତ ପ୍ରକାର ଚର୍ବିତ ଚର୍ବଣ କଲା ପରେ ଆମେ ପ୍ରାତଃ ଲଗ୍ନ ଦେଉଥିଲୁ, କନ୍ୟା ଲଗ୍ନ, କିନ୍ତୁ ସମଲେଶ୍ୱରୀ ମନ୍ଦିରରେ ବନ୍ୟାର ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି ସେମାନଙ୍କର ଟିକେ ଜଲ୍ଦି ହେଇଯିବ ବୋଲି ଭାବିକିରି ତାକୁ ପୁଣି ଆମେ ଚେଞ୍ଜ କଲୁ, ଯେନ୍ଟା 10:56ରୁ 11:10 ଗୋଟେ ତୁଳା ଲଗ୍ନ ହେଇଛି। ସବୁ ପ୍ରକାର ପଣ୍ଡିତ ଯେତିକି ବସିଥିଲେ, ଅଞ୍ଚଳରୁ ଯେତେ ଆସିଛନ୍, ସମସ୍ତଙ୍କୁ ସ୍ୱୀକାର କଲା ପରେ ଏବଂ ଟ୍ରଷ୍ଟକୁ ଶୁଣିଦେଲା ପରେ ଲଗ୍ନଟା 10:56ରୁ 11:10 ସ୍ଥିର କରିଛୁ। ଏ ଅନୁସାରେ ମା ସମଲେଶ୍ୱରୀ ପାଖରେ ନବାନ୍ନଟା ଲାଗଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ 10ଟା 56ରୁ 11ଟା 10 ପର୍ଯ୍ୟନ୍ତ ଏ ଲଗ୍ନ ନିର୍ଦ୍ଧାରଣ ହେଇଛି ବା ଲଗ୍ନ ଧାର୍ଯ୍ୟ କରାଯାଇଛି ଏବଂ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପଣ୍ଡିତଙ୍କୁ ଆହୁତ କରାଯାଇଥିଲା ଏବଂ ପଣ୍ଡିତମାନେ ଆସିଥିଲେ ଏବଂ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ କେମିତି ଗହଳି ରହିଛି ଏଠି, ଲଗ୍ନକୁ ଜାଣିବା ପାଇଁ କେମିତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। ପଚାରିବା ଯିଏ ରହିଛନ୍ତି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଆଜି ପଣ୍ଡିତଙ୍କୁ ଡକେଇଥିଲେ, କ'ଣ ବାହାରିଲା, ପରବର୍ତ୍ତୀ କାର୍ଯ୍ୟକ୍ରମ କେତେବେଳେ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମଟା ନନ୍ଦୋତ୍ସବ ଦିନ ସବୁଥର ଆବହମାନ କାଳରୁ ବ୍ରହ୍ମପୁରା ମନ୍ଦିର ତରଫରୁ ହୁଏ। ସମ୍ବଲପୁରର ବିଶିଷ୍ଟ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏ କି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିବା ପାଇଁ। ଏ ବର୍ଷ ବି ଆମେ ସମ୍ବଲପୁରର ବିଶିଷ୍ଟ 10 ଜଣ ପଣ୍ଡିତକୁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିମନ୍ତ୍ରଣ କରିଥିଲୁ କି ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ଲଗ୍ନ ନବାନ୍ନ ଅର୍ପଣ କରାଯିବା ତାର ଟାଇମିଂଟା ଦେଖବାର୍ ଲାଗି। ଆଉ ଏଥର ସେଇ ପଣ୍ଡିତମାନେ ଆସିକରି ଲଗ୍ନ ଦେଖିକରି ଆମକୁ ଲଗ୍ନଟା ଅର୍ପଣ କରିଛନ୍ ଟ୍ରଷ୍ଟ ବୋର୍ଡ଼କେ। ଆଉ ସେ ଟାଇମ୍ଟା ହେଲା 10ଟା 56ରୁ 11ଟା 10 ମିନିଟ୍ ମଧ୍ୟେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବା।
ଏବେ ଯିବେ ଲଗ୍ନକୁ ମନ୍ଦିରକୁ ଅର୍ପଣ କରିବେ।
ହଁ, ଏବେ ଯିବୁ ଆମେ ପଣ୍ଡିତମାନଙ୍କ ସହିତ ଟ୍ରଷ୍ଟ ବୋର୍ଡ଼ର କିଛି ସଭ୍ୟ ଯାଇକି ମା ସମଲେଶ୍ୱରୀଙ୍କ ପାଖରେ ଆମେ ଲଗ୍ନଟା ଅର୍ପଣ କରିବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଆସୁଥିଲା, ଆପଣ ଶୁଣିଥିବେ ଯେ ବିଶିଷ୍ଟ 10 ଜଣ ପଣ୍ଡିତଙ୍କୁ ଡକାଯାଇଥିଲା ଏବଂ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଥିରେ ସାମିଲ ହେଇଥିଲେ।
ସମସ୍ତେ ମିଶିକରି ଲଗ୍ନ ନିରୂପଣ କଲେ। ଆଉ ଏଇଟା ଆମର ତାହେଲେ ଲଗ୍ନ ଯେଉଁ ନିରୂପଣ ହେଲା, ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ମିଥୁନ ନବାଂଶେ ତୁଳା ଲଗ୍ନେ 10ଟା 56 ଗତେ 11:10 ମଧ୍ୟେ ଲଗ୍ନ ନିରୂପଣ ହେଇଛି। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଭୋଗ ଅର୍ପଣ କରାହେବ। ତାପରେ ତାହେଲେ ସମସ୍ତେ ଇଷ୍ଟ ଦେବୀ ତଥା ନିଜର କୁଳଦେବୀମାନଙ୍କ ପାଖରେ ନବାନ୍ନ ଭୋଗ ଲଗେଇବେ।
ସାର୍, ପୁରା ପ୍ରକ୍ରିୟା କ'ଣ ରହିଥିଲା, ବିଷ୍ଣୁ ସହସ୍ର ନାମ ଠାରୁ ଆରମ୍ଭ କରି ପୁରା ପ୍ରକ୍ରିୟା ଟିକେ ଜାଣିବାକୁ ଚାହୁଁଛୁ।
ପ୍ରକ୍ରିୟା ମାନେ ଆମର ତ ସବୁଥର ଏମିତି ହୁଏ, ଆଗଥର ବୋଲି ବି ପ୍ରଥମେ ତାହେଲେ ଆମର ସ୍ୱାଗତ ସମ୍ଭାଷଣ ସରିଗଲା ପରେ ଆମେ ତାମାନେ ସମସ୍ତେ ପଣ୍ଡିତମାନେ ତଥା ଆମର ଯେଉଁମାନେ ଆସିଥାନ୍ତି ସଦସ୍ୟମାନେ ସମସ୍ତେ ମିଶିକରି ତାମାନେ ବିଷ୍ଣୁ ସହସ୍ର ନାମ ପାଠ କରୁ। ବିଷ୍ଣୁ ସହସ୍ର ନାମ ପାଠ କଲା ପରେ ଯେଉଁ ପଣ୍ଡିତମାନେ ଆମର ତାମାନେ ଲଗ୍ନ ନେଇକରି ଆସିଥାନ୍ତି ସବୁ ତ କିମ୍ବା ଏଇଠି ବି ନିର୍ଦ୍ଧାରଣ କରାହୁଏ, ସମସ୍ତଙ୍କ ଲଗ୍ନକୁ ନେଇକରି ତାପରେ ସମସ୍ତଙ୍କର ମତାମତକୁ ନେଇକି ଏକମତ ହେଇକରି ସର୍ବସମ୍ମତି କ୍ରମେ ତାମାନେ ଗୋଟେ ଲଗ୍ନ ନିରୂପଣ ହୁଏ। ଆଉ ସେଇଟା ତାହେଲେ ଆଜି ଯେଉଁଟା ତାହେଲେ ଲଗ୍ନ ନିରୂପଣ ହେଇଛି ନବାନ୍ନ ପାଇଁ ସେପ୍ଟେମ୍ବର 1 ତାରିଖ 2022 ଗୁରୁବାର ଦିନ ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ 10ଟା 56 ଗତେ 11:10 ମଧ୍ୟେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଅର୍ପଣ କରିବା ପାଇଁ ଲଗ୍ନ ସ୍ଥିର କରାହେଇଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଯେ 10ଟା ଆପଣ ଦେଖିପାରୁଥିବେ, ଇଏ ରହୁଛି ଯେଉଁ ଲଗ୍ନପତ୍ର ଯେଉଁଟା ମା ସମଲେଶ୍ୱରୀଙ୍କ ଠାରେ ଅର୍ପଣ କରାଯିବ। ଏ ଲଗ୍ନପତ୍ର ତିଆରି କଲା ପରେ ଟ୍ରଷ୍ଟ ବୋର୍ଡ଼କୁ ଏମାନେ ହସ୍ତାନ୍ତର କରିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ର କିଛି ସଭ୍ୟ ପଣ୍ଡିତ ଯାଇକରି ଯେଉଁ ମନ୍ଦିରର ପୂଜକ ଅଛନ୍ତି ତାଙ୍କୁ ଅର୍ପଣ କରିବେ। ଏବଂ ଏଇ ଲଗ୍ନ ଅନୁସାରେ ଆପଣ ଦେଖୁଥିବେ ଯେ ଲେଖା ହେଇଛି, ଏ ଲଗ୍ନ ଅନୁସାରେ ସେଇଦିନ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯିବ। ତାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅନ୍ତତଃ ପଶ୍ଚିମ ଓଡ଼ିଶାର ଏହି ଚିତ୍ର ଆସୁଛି, ନବାନ୍ନ ଭକ୍ଷଣ ପାଇଁ ସ୍ଥିର କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି ଏବଂ ୟାପରେ ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ପରମ୍ପରା ରହିଛି ଯେ ଏଇ ସମୟ ପରେ ଯେତେବେଳେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯିବ, ତାପରେ ପ୍ରତ୍ୟେକଟି ଘରେ ନବାନ୍ନ ଖାଇବାର ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.